ସେଇଠି ନେଇକି ଆଗେ ରଖିଦେ, ରଖିଦେଇକି ଯାଇକି କର। ଏଇଠୁ କରିକି ତାପରେ ଉଠେଇକି ନେଇତେ ପଡ଼ିବ ନା।
କେଠି ରଖିବି?
ସେଇଠି ଧୀରେ।
ଏଠି।
ହୁଁ।
ସାନ୍ତା ନେଇକି କ୍ଷୀର ବିସ୍କିଟ, ଯେଦିନ ଖ୍ରୀଷ୍ଟମାସ ଥିବ, ସାନ୍ତା ନେଇକି କ୍ଷୀର ବିସ୍କିଟ। ମୋ ଫେଭରାଇଟ୍ ବିସ୍କିଟ।
ଆରେ, ସେଇଟା ଲଗେଇବ କି ଏଠି? ସେ ତ ପାଇବନି। ଏକ୍ସଟେଣ୍ଡ ପାଇଲେ ବି ସେ ମଝିର।
ବାହାରେ ଯେଟା ଅଛି।
ସବୁ ନେଇକି ଆସ କରି କରି କେମିତି?
ସବୁଗୁଡ଼ା ନେନି ହେଲା ର, ପାପା ଆସନ୍ତୁ, ବାଛିଦେବି, ଯୋଉଟା ଭଲ ଅଛି ନବୁ।
ଦିଟା ଅଛି, ମୋ ପାଖରେ ଦିଟା ଅଛି।
ହୁଁ, ଦୁଇଟା ମିଳୁଥିଲା।
ଦିଟା ଅଛି ଆଉ।
ଲାଇଟ୍ଟା ପରେ ଲଗେଇବ। ଆଚ୍ଛା।
ଆಯ್ୟୋ ବାବା, କଣ ହେଇଗଲା କଣ? ବାକି ଉଠି। ଠିକ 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 ଠିକ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 7:15। ତ ଏଠି ଦେଖନ୍ତୁ, ଆଉ ଜଣେ ଏଠି ଚାହିଁକି ଶୋଇଛି ତଳେ, ଜମାରୁ ଶୋଉନି ନା। ତଳେ ଶୋଇଦେଲାକୁ ପୁରା କାନ୍ଦିକି ପୁରା ମାନେ ହଁ ଚିଡ଼ି ଯାଉଛି ପୁରା ଏକଦମ। ଆଉ ଖ୍ରୀଷ୍ଟମାସ ଆସୁଛି ଯେହେତୁ ନା, ତ ସେଥିପାଇଁ ଖ୍ରୀଷ୍ଟମାସ ଟ୍ରି ବାହାର କରାଯାଇଛି ଆଜି। ତ ତାକୁ ଆଜି ଡେକୋରେସନ୍ ହେବ ନା, ତ ଯେଉଁଟା ଆଭା କରିବ।
ପାପା କରିସାରିଛନ୍ତି ଅଧା।
ହଁ, ଅଧା କରିନାହାନ୍ତି, ଟିକେ ଅଳ୍ପ ଲଗେଇଛନ୍ତି। ଯା। କୋଉଟାରେ ଆଉ ଥରେ ଲଗାନ୍ତୁ, କିଛି ନାହିଁ। ତାକୁ କହିଦିଅ କୋଉଟା କୋଉଠି ଲଗେଇବ, କହିଦିଅ, ସେ ତାପରେ ଲଗେଇବ। ସବୁ ଲଗେଇ ପାରିବନି ନା।
ବଡ଼ ଗୁଡ଼ା ଟିକେ ତଳ ଆଡ଼କୁ ରହିବ, ଛୋଟ ଗୁଡ଼ା ଉପର ଆଡ଼କୁ ରହିବ, ହେଲା। ଆଉ ସବୁ କଲର୍ ସେମ୍ କଲର୍ ପାଖରେ ସେ ସାଇଡ଼୍, କୋଉ ସାଇଡ଼୍ ଲାଗିବ?
କଲର୍ କମ୍ବିନେସନ୍ କରିକି ଲଗେଇବ ଭଲସେ, ହେଲା। ମାମା, ଇଏ ତ ମୁଣ୍ଡରେ ହାତ ଦେଇକି ଶୋଇଲାଣି। ଚଲ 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 ଚଲ। ହଁ, ଓଇ, କ'ଣ ହେଲା? ହଁ, କ'ଣ ହେଲା? ଆରେ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଓ ଓ।
ସବୁ ତ ଛୋଟ ବାଲା ତ ଦିଅ। ଏଇଟା ମେଲା ବଡ଼
ଉଇ।
ବଡ଼ ଗୁଡ଼ା ତଳ ଆଡ଼କୁ।
ଏତିକି କୋଲେଇବନି।
ହଁ।
କୋଲେଇବନି।
ଆକୁ ଦେଖ, ଧରିକି ମାନେ ଚାଲିଲା ବେଳକୁ ଖାଲି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲାଣି। ଏମିତି ଚାହିଁକି ରହୁଛି ବରଂ, ବଦମାସ ହେଇଗଲାଣି।
ଖାଲି ସାଙ୍ଗେ ସାଙ୍ଗେ ଉଠି ପଡୁଛି।
ହୁଁ। ଏବେ କାନ୍ଦୁଥିଲା ଟିକେ, କୁଙ୍କା ହେଉଥିଲା, ଧରିକି ଛିଡ଼ା ହେଇଗଲି, ଚୁପ୍। ବଦମାସ ହେଇଗଲା। ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି, ତ ସେଇଟା ଦେବା ପାଇଁ ଆସିଛନ୍ତି।
ଏଇଟା ମୁଁ ବନ୍ଦ କରିଦେବା। ଆଜ୍ଞା ବାବା।
ରହ ରହ, ମୁଁ ଆସୁଛି।
ଆଜ୍ଞା ବାବା।
ଧୀରେ ଧୀରେ।
ଖୋଲି ଖୋଲି।
ପାପାକୁ ଦେ, ଖୋଲିଦେବେ। ସେ ଗଣ୍ଠି ପକେଇ ଦେଇ ଦେଇଛନ୍ତି ନା।
ସେଟା ଏଇଟା ଥିଲା ସିଜର୍ସ କିଏ ନେଇଗଲା?
ସେ ପାପା ରଖିଦେଇଥିବେ ବୋଧେ। ଓ ଉଠ। ଆ ପାଇଁ ଡ୍ରେସ୍ ବି ଗୋଟେ ମଗେଇଥିଲି। ଏଇଟା ତ କ୍ୟାପ୍, ଏଇଟା ଆର ଡ୍ରେସ୍ଟା। ଦେଖ, ବଡ଼ ହେଲେ ତ ରଖିଦେବ, ଆଉ କ'ଣ ପାଇଁ।
ଆଭାକୁ ହବନି ଏଟା ଗୋଟେ।
ହଁ, କେତେ କ୍ୟୁଟ୍।
କ୍ୟୁଟ୍ ହେଇଛି ନା, ଦେଖି।
ସେଟା ମୁହଁ।
ହୁଁ, ଭଲ ହେଇଛି।
ସେଟା ଏଇଟା ବେବିର ଦେଖିବା।
ଦେଖ, ତୋ କ୍ୟାପ୍ଟା ଲଗେଇକି ଦେଖାଉଛି ଆମକୁ।
ଏଇଟା କଣ?
ହଁ, ସେ ପା କ୍ୟାପ୍।
ଏ ସାଇଜ୍ କଣ?
ପୁରା ହେଇଯିବ, ଆମେ ଲାଗୁଛୁ ବଡ଼।
Vaseline।
ହୁଁ, ରଖ।
ମୁଁ ଲଗେଇବା।
ଦେଖା।
ଦେଖି, ଏଇଠି ଦେଖା ଟିକେ।
ଏଇଟା କଣ?
ଏମିତି ଏଇଟା ମାନେ ଝିଅ ପିଲାମାନଙ୍କ ପାଇଁ ମିଳୁଥିଲା ତ ଏମିତି ଅପସନ୍ଟା, ସେଥିପାଇଁ ମଗେଇଦେଲି। ସେଠିକି ଯାଉନୁ, ଦେଖ, ଏପଟେ ଦେଖ।
ସେଦିନ ମୁଁ ଗୋଟେ ଯୋଡ଼ା ବନେଇଥିଲି, ଏଇଟା ନେଇଥିଲି।
ଆଉ ଏଇଟା ହେଲା ଆର ବେବିର ଡ୍ରେସ୍ଟା।
ଆଭା ପାଇଁ କେବଳ କ୍ୟାପ୍।
କାହିଁକି?
ତୁ ରେଡ୍ ଟି ସାର୍ଟ ଗୋଟେ ପିନ୍ଧିଦେବୁ, ତୋର ଡ୍ରେସ୍ଟା ଆଣିବା, ନେଇ ଆସିବା।
ନାହିଁ ମୋର। ଏଇ ରେଡ୍ ଟି ସାର୍ଟ ଆଉ ରେଡ୍ ସ୍କର୍ଟ।
ସ୍କର୍ଟ ନୁହେଁ, ଖାଲି ଟି ସାର୍ଟ।
ମାନେ ଟି ସାର୍ଟ ସାଙ୍ଗରେ ଜଏଣ୍ଟ।
ଜିନ୍ସ ପିନ୍ଧିବୁ। ଆଉ ଖ୍ରୀଷ୍ଟମାସ ଟ୍ରି ପୁରା ଡେକୋରେସନ୍ ହେଇଗଲାଣି। ଆଉ ପୁରା ମାନେ ସୋଫାର ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି, କାହିଁକିନା ବେବି ଜମା ତଳେ ରହୁନି, କାନ୍ଦୁଥିଲା, ତ ତାକୁ ଧରିକି ବସିଛନ୍ତି। ଆଉ ମୁଁ ଡିନର୍ ବି ବନେଇବି। ଇଏ
ଇଏ ଯେ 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 କାନ୍ଦ କାନ୍ଦ, କିଏ ବି କୁନୁ ମାମୁଁ।
କାନ୍ଦ। ଆଉ ସନ୍ଧ୍ୟାବେଳେ ଆମେ ଟିକେ ସ୍ନାକ୍ସ ଫ୍ନାକ୍ସ କରିଦେଇଥିଲୁ ନା, ସେଥିପାଇଁ କାହାରିକୁ ବି ବେଶୀ ସେମିତି ଖାସ୍ ଭୋକ ନାହିଁ। ତ ସେଥିପାଇଁ ଏକଦମ ଲାଇଟ୍ ବାଲା ଡିନର୍ ବନାଉଛି। ତ ସେଥିପାଇଁ ଆଳୁ ମାନେ ଦୁଇ ଚାରିଟା ବଏଲ୍ କରିଦେଇଥିଲି। ତ ପିଆଜ ଟିକେ ଭାଜିକି ସେଥିରେ ଆଳୁ ଦେଇଦେଇଛି। ଆଉ ତାପରେ ସେଥିରେ ଡ୍ରାଏ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଜିରା ଗୁଣ୍ଡ ଦେଇକି ତାକୁ ଟିକେ ଖାଲି ଫ୍ରାଏ କରିନେଇଛି। ତ ସେଇଟା ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ତ ଥଣ୍ଡା ହେଇଗଲା ପରେ ତା'ର ମାନେ ବନେଇବି। ଆଉ ଏଇଟା ମୁଁ ମାନେ ବ୍ରେଡ଼୍ରେ ଟୋଷ୍ଟ ଭଳିଆ ଦେଇକି ବନେଇବି। ତ ବହୁତ ଇଜି ମାନେ, ଆଉ ବହୁତ ଜଲ୍ଦି ଜଲ୍ଦି ବି ବନିଯାଏ, କାହିଁକିନା ବେବି ବହୁତ ପରିଶାନ କରୁଛି, ଜମା ଶୋଉନି ହିଁ କରୁନି ନା, ତ ତାକୁ ଧରିକି ବସିବା ପାଇଁ ପଡ଼ୁଛି। ସେଥିପାଇଁ ଏମିତି ମାନେ ଜଲ୍ଦି ଜଲ୍ଦି ବି ହେଇଯିବ। ତ ସେଥିପାଇଁ ଭାବିଲି ଏଇଟା ହିଁ ବନେଇଦେବି, କାହିଁକି ଖ୍ରୀଷ୍ଟମାସ ଟ୍ରିଟା ବି ଯେଉଁ ଲଗାଉଥିଲେ ନା, ସେଟାକୁ ଲଗେଇବା ପାଇଁ ଆକ୍ଚୁଆଲି ବହୁତ ଟାଇମ୍, ମାନେ ବହୁତ ଟାଇମ୍ ତ ନୁହେଁ, ଲଗେଇକି ଆଭା ବି କରୁଥିଲା ନା, ତ ସିଏ ବି ଏପଟ ସେପଟ ଜିନିଷ ସବୁ ବହା ବହି କରୁଥିଲା, ତାକୁ କ୍ଲିନ୍ ଫ୍ଲିନ୍ ସବୁ ଅମରେଶ କଲେ। ତ ସେଥିପାଇଁ ଆଉ ବେଶୀ ଟାଇମ୍ ବି ନାହିଁ ଆଉ ଭୋକ ବି ବେଶୀ ନାହିଁ, ତ ସେଥିପାଇଁ ଏଇଟା ହିଁ ବନେଇ ଦେଉଛି। ତ ଏଇଟା ବନେଇବା ପାଇଁ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି। ଆଉ ଆଳୁଟା ବି ମୋର ଭଲସେ ପୁରା ଏବେ ଥଣ୍ଡା ହେଇଗଲାଣି, ତ ବନେଇବା ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ନା ତାକୁ ବନେଇବା ପାଇଁ ମୁଁ ଏଠି ଆଳୁକୁ ଗୋଟେ ଗୋଟେ ମାନେ ଗୋଟେ ବ୍ରେଡ଼୍ରେ ଏମିତି ତାକୁ ଭଲସେ ସ୍ପ୍ରେଡ଼୍ କରିନେଉଛି। ତ ତିନିଟା ହିଁ ବ୍ରେଡ଼୍ର ମାନେ ମୁଁ ବନେଇବି, ତ ସେଥିପାଇଁ ତିନିଟା ହିଁ ବ୍ରେଡ଼୍କୁ ମୁଁ ଏଠି ୟୁଜ୍ କରୁଛି। ଆଉ ତା ଉପରେ ଆଉ ଗୋଟେ ଗୋଟେ ବ୍ରେଡ଼୍ ଏମିତି ତାକୁ ମାନେ ଏମିତି ଭଲସେ ଚିପକେଇକି ଲଗେଇଦେବି। ଆଉ ପ୍ୟାନ୍ରେ ଅଳ୍ପ ଟିକେ ମାନେ ତେଲ ଦେଇଛି। ତାପରେ ଯେଉଁ ଅଣ୍ଡାର ମିକ୍ସଚରରେ ତାକୁ ହାଲକା ଲାଇଟଲି ଏମିତି ଡିପ୍ କରିକି ତାକୁ ଏମିତି ଗରମ ତେଲରେ ପକେଇକି ଫ୍ରାଏ କରିନେବି, ସରି, ସେଲୋ ଫ୍ରାଏ କରିନେବି। ଆଉ ଏଇଟା ନା ମାନେ ବେଶୀ ସମୟ ହିଁ ବନେଇବା ପାଇଁ ଲାଗେନି, 2-3 ମିନିଟ୍ ଭିତରେ ହେଇଯାଏ। ଏଇଟା ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ତାକୁ ଖୋଲି ନେଉଛି। ଏଇଭଳିଆ ନା ତିନିଟା ଯାକ ମୁଁ ସବୁଗୁଡ଼ାକୁ ଏମିତି ବନେଇ ନେବି। ଆଉ ଏଠି ଦେଖନ୍ତୁ, ସବୁଗୁଡ଼ା ମୋର ହେଇଗଲାଣି। ତ ତାକୁ ଏମିତି ଟ୍ରାଇଙ୍ଗେଲ୍ ସେପ୍ରେ ମୁଁ କଟ୍ କରିନେଉଛି, ତ ଖାଇବା ପାଇଁ ଇଜି ହେବ। ଆଉ ଏଠି ଅମରେଶ ଆଉ ଆଭାଙ୍କୁ ଦୁଇ ଜଣଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ମୋର ବି ପ୍ଲେଟ୍ରେ ସେଠି ରଖିଛି, ବଟ୍ ଇଏ ନା ତଳେ ଜମାରୁ ରହୁନି। ଏବେ ତାକୁ ମାନେ ତା କଟ୍ରେ ରଖିକି ଝୁଲେଇଲାଙ୍କୁ ବି ସେ ଜମା ରହୁନି। ତ ସେଥିପାଇଁ ତାକୁ ଧରିକି ମାନେ ଏମିତି ବସିଛି। ତ ଭାବୁଛି ତାକୁ ଧରିକି ବସିକି ହିଁ ଖାଇଦେବି।
ପୁରା ସବୁ ତ ବଦମାସି, ତାର ମୁହଁ ପୁରା ଗୋଲ, ଏତିକି ଗୋଲ ସ୍କୁଲ ବହୁତ କ୍ୟୁଟ୍, ହାଇଟ୍ ଏତିକି।
ଗୋଟେ ବି।
ମାମା, ସେ ମୋତେ ଏତିକି।
ହଁ, ଆମର ଡିନର୍ ସରିଗଲାଣି। ତ ଆଭାର ନା କିଛି ପେଣ୍ଡିଙ୍ଗ ୱାର୍କ ରହିଯାଇଥିଲା ସ୍କୁଲର, ତ ସେଇଗୁଡ଼ାକ ତାକୁ ଟିକେ ବସେଇକି ଏବେ ଲେଖଉଛି। ଆଉ ବେବିକୁ ତ ଥଣ୍ଡା ଟିକେ ମାନେ ହେଇଯାଇଛି କହୁଥିଲେ, ତ ତାକୁ ସେଥିପାଇଁ ନା ଟିକେ ସୋରିଷ ତେଲକୁ ଫୁଟେଇକି ତା ମାନେ ଗୋଡ଼ ହାତରେ ସବୁ ଟିକେ ମସାଜ କରିନେଉଛି। ତ ଭାବୁଛି ତ ଟିକେ ସେକି ବି ଦେବା, କାହିଁକିନା ରାତିରେ ଶୋଇଲେ ଏବେ ଥଣ୍ଡା ବି ପଡ଼ୁଛି ନା, ତ ଆହୁରି ଅଧିକା ଥଣ୍ଡା ହେଇଯାଉଛି। ତ ସେଥିପାଇଁ ତାକୁ ଟିକେ ମାନେ ଡେଲି ରାତିରେ ଏମିତି ତେଲ ଫେଲ ଟିକେ ଗୋଡ଼ରେ ଲଗେଇକିନା ତାକୁ ମାଲିସ କରିକି କରିଦେଉଛି। ଆଉ ସେ ତାକୁ ତେଲ ଲଗେଇତେ ଲଗେଇତେ ନା ସେ ଟିକେ ହାଲକା ବାନ୍ତି ବି କରିଦେଲା। ଆଉ ଏଇଠି ତାର ତେଲ ମାଲିସ ସରିଗଲାଣି, ତ ଅମରେଶ ସେଠି ତାକୁ ଧରିକି ଛିଡ଼ା ହେଇଛନ୍ତି। ତ ତାକୁ ଏମିତି ଗୋଟେ କପଡ଼ା ଦ୍ୱାରା ନା ଏମିତି ହାଲକା ହାଲକା ଗ୍ୟାସ୍ରେ ତାକୁ ଉଷୁମ କରିକି ତା ପାଦରେ, ହାତରେ ସବୁରେ ଟିକେ ଟିକେ ଏମିତି ମାନେ ସେକ ଟାଇପ୍ର ଦେଇଦେଉଛି।
ହଁ, ପଡ଼ିଯିବ ବୋଲି କେମିତି ଧରିକି ରଖିଛି।
ହଁ, ପଡ଼ିଯିବ ବୋଲି ଜାବୁଡ଼ିକି ଧରିଛି।
ଗରମ। ହେଇଛି।